ସିନ୍ଧିକେଲା ପୋଲିସ ଷ୍ଟେସନ ଅନ୍ତର୍ଗତରେ 22nd ରାତ୍ରି କିମ୍ବା 21st ରାତ୍ରି ଡକାୟତି ହେଇଥିଲା। 22nd ତ ଯୋଉ ବଡ଼ା ଜୈନ ଜୁଏଲାରୀ ସପରେ ଡକାୟତି ହେଇଥିଲା, ସେ କେସ୍ ଏବେ ଆମେ ଡିଟେକ୍ଟ କଲୁ। ତାପରେ ଆମକୁ ଜଣା ପଡ଼ିଲା ଏ ଆଗରୁ ଯୋଉ ଏଇ ମାସକୁ ଦ୍ୱାରସନୀ ମନ୍ଦିରରେ ଯୋଉ ଚୋରି ହେଇଥିଲା, ସେ ବି ଗୋଟେ ଗ୍ୟାଙ୍ଗ ଥିଲେ। ଆମେ ଯେତେବେଳେ ଟେକ୍ନିକାଲ ଇନଭେଷ୍ଟିଗେସନ କରିବା ଆରମ୍ଭ କଲୁ, ସେ ଲୋକେସନରୁ ଗୋଟେ ଯୋଉ କ୍ରାଇମ କରିବାକୁ ସେମାନେ ୟୁଜ କରୁଥିଲେ, ସେ ଗାଡିର ନମ୍ବର ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିଲା। ସେ ନମ୍ବରରୁ ଆମେ ଜଣା ପଡ଼ିଲା ସେ ରାୟଗଡ଼ାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଅଛି। ସେମାନେ ଏମିତି ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ ଅଛି, ଡକାୟତି और ଗାଡି ଚୋରି और ବର୍ଗଲାରୀ କରିବା। ଆଣ୍ଡ ଆମେ ପୁରା ଏ କେସ୍ ଡିଟେକ୍ସନ କମ୍ପ୍ଲିଟଲି ଟେକ୍ନିକାଲ ମାଧ୍ୟମରେ ହେଇଛି। ଏ କେସରେ ଟୋଟାଲ 7 ଆକ୍ୟୁଜ୍ଡ ଆମେ ଗିରଫ କଲା। ତାଠୁ 2 kilo gold, 25 kg silver, 10 lakh cash seize ହେଇଛି। ସମସ୍ତଙ୍କର ପାଖରେ almost 250 grams gold equally distribute ହେଇଛି, କ୍ୟାଶ ବି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇଛି, ସିଲଭର ବି ଏମିତି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇଛି। ଆଣ୍ଡ ସେମାନେ ବହୁତ ଚାଲାକି ଅଛି। ସେମାନେ ତାଙ୍କର ଇଣ୍ଟ୍ରୋଗେସନରେ 3 ଦିନ ଆଗରୁ ବି ଆସିକି, ବାଇକରେ ଆସିକି ସିନ୍ଧିକେଲା, ଚାନ୍ଦତୋରା, ତୁରିକେଲ, କଳାହାଣ୍ଡି ବର୍ଡର, ବୋର୍ଡା ସିନ୍ଧିକେଲା ବର୍ଡରରେ ରହିକି ଏମିତି ରେକି କରିଛନ୍ତି, କୋଉ ଜାଗାରେ ଆମେ ଟାର୍ଗେଟ କରିବା। ଦେନ୍ ସେ ପ୍ଲାନ୍ କରିକି ରାତିରେ around 3 o'clock, 2 o'clock to 3 o'clock ଭିତରେ ଆସିକି ଆରାଉଣ୍ଡ 3:30 ସୁଦ୍ଧା ଟାସ୍କ କମ୍ପ୍ଲିଟ କରିକି ପଳାଉଛନ୍ତି ରାୟଗଡ଼ାକୁ। ଇଏ କେସ୍ ଡିଟେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ଥିଲା, ଯଦି ତାଙ୍କର ଗ୍ୟାଙ୍ଗ ବଡ ଥିଲା, 7 ମେମ୍ବର୍ସ, ଯଦି ଗୋଟେ ପର୍ସନକୁ ଆମେ ଧରିଲା, ବାକି ସମସ୍ତଙ୍କ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ଯଦି ପୋଲିସ ତାଙ୍କୁ ଧରିଛି, ଯେତେବେଳେ ଖବର ପାଇବେ, ସେ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ସେଥିପାଇଁ ଆମେ ସ୍ପେଶାଲ ଟିମ୍ ବନାଇଥିଲୁ, ପାଞ୍ଚଟା separate team with mostly sub inspector and inspector rank officers lead କରିଥିଲେ। SDPO Titlagarh ନିଜେ ଲିଡ୍ କରିଥିଲେ। ଆମେ ତାଙ୍କୁ ସାଇମଲଟେନିୟସଲି ରେଡ୍ କରିଥିଲୁ। ସେ ଗୋଟେ ପର୍ସନ को ତ ଆମେ ଶିକାର ପାଇ କଲ୍ୟାଣ ସିଂହପୁର ଥାନା ଅଣ୍ଡରରେ ତାର ଘରକୁ ଯିବା ପାଇଁ ରାସ୍ତା ବି ନାହିଁ। ଆମେ ଟ୍ରେକିଂ କରିକି ଗଲୁ, 5 କିଲୋମିଟର ଟ୍ରେକିଂ କରିକି ଗଲା ପରେ ତାଙ୍କୁ ଧରିଲୁ। ଅଲଗା ପର୍ସନ କୁ ଜେପୁର ଚାନ୍ଦିଲ ପାଖରେ ଧରିଲୁ। ଏମିତି ବିଭିନ୍ନ ତାଙ୍କର ଯେମିତି ଲୋକେସନ ଥିଲା, ତ୍ରିଲୋଚନ ଯୋଉ ଭେଟରାନ କ୍ରିମିନାଲ ଥିଲା, ସେ ଆଗରୁ ବି କଳାହାଣ୍ଡିରେ ଫରୱାର୍ଡ ହେଇଛି। ତାଙ୍କ ବେଲ ସାରିଲା ପରେ ପୁଣି ଆସିକି ଡକାୟତି କରିଛି। ତାଙ୍କୁ ଲାଞ୍ଜିଗଡ଼ ଏରିଆରେ ଆମେ ଧରିଲୁ। ତ ସେମାନେ ଏମିତି ରିମୋଟ ଇଣ୍ଟେରିୟର ଏରିଆସରେ ତାଙ୍କ ପୁରା ଗୋଲ୍ଡ ଅର ସିଲଭର ଅର୍ନାମେଣ୍ଟସ କୁ ଲୁଚିକି ରଖିଥିଲେ। କିଛି ଲୋକ ତ ମାଟି के ଭିତରେ बरी करके ରଖିଥିଲା, म्यूजिक सिस्टम के अंदर बंद करके ରଖିଥିଲା। ଏକ ଆମେ ଫୁଲ ପ୍ରୁଫ ଇନଭେଷ୍ଟିଗେସନ ମାଧ୍ୟମରେ 100% ରିକଭରି ହେଇଛି। ଆଣ୍ଡ ଯୋ ବି ଭିକ୍ଟିମ୍ସ ଅଛି, ତାଙ୍କୁ ଆମେ ଭେରିଫିକେସନ ହେଲା ପରେ ଜିମା ଆମେ ଦିଆଯିବ।
ସାର୍, କେତେ?
ଆଣ୍ଡ ଏ କେସରେ ଯୋଉ ଗାଡି ୟୁଜ କରିଛନ୍ତି ଏମାନେ, ବୋଲେରୋ OD OR 18 B 9767, ସେ ଗାଡି ବି ଯୋଉ ଆମର ଟେକ୍ନିକାଲ CCTV footage ଅଛି, ସେ ଗାଡି ବି ଆମେ ଜବତ କରିଛୁ।
ସାର୍, ଏଥିରେ ମନ୍ଦିରର ଅଳଙ୍କାର କେତେ ଆଉ ବ୍ୟବସାୟର ଅଳଙ୍କାର କେତେ?
ଆକ୍ଚୁଆଲି ଏମାନେ ଯୋଉ ସବୁଠୁ ରିସେଣ୍ଟ ଯୋଉ ଚୋରି ହେଇଛି 22nd ରାତିରେ 23rd early morning ଆୱାର୍ସରେ, ସେଟାକୁ ଏ ବିଲକୁଲ ଡିସ୍ପୋଜ କରିପାରିଲେ ନାହିଁ, ବହୁତ ଅଳ୍ପ ଡିସ୍ପୋଜ କରୁଛି। ସେଟା ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି। ବାକି ଆଗରୁ ଯୋଉ ଚୋରି କରିଥିଲା ମନ୍ଦିରକୁ, କିଛି ଜିନିଷ ସେମାନେ ବିକ୍ରି ବି କରିଛି। ସୋ ରିସିଭର को ବି ଆମେ ଟାର୍ଗେଟ କରିଛୁ। ତ ରାୟଗଡ଼ାରେ ଗୋଟେ ଜାଗାରେ ଡିସ୍ପୋଜ କରିଛି, କିନ୍ତୁ ମନ୍ଦିରର ସାମାନ, ମନ୍ଦିରର ଯୋଉ ମାଙ୍କର ଡାଇଟିର ଯୋଉ ଜୁଏଲାରୀ ବି, କିଛି ଜୁଏଲାରୀ ଏବେ ବି ଆମେ ସିଜ୍ କରିଛୁ।
ଗୁହାଳ ଭିତରେ କିଛି ଲୁଚା ହେଇଥିଲା, କିଛି ମିଳିଛି?
ମାନେ?
ଗୁହାଳ ଭିତରେ କିଛି ଅଳଙ୍କାର?
ହଁ, ତାଙ୍କର ଆମେ ଫଟୋସ୍ ବି ଦେଖାଇବୁ। ତାଙ୍କର ଗୋଟେ ପର୍ସନ ଯୋଉ ତ୍ରିଲୋଚନ, ତାର ଘରେ ତ ପୁରା बरी करके जो घर के बैक साइड जो किचन यार्ड ଥିଲା, ତାଙ୍କର बरी करके ବହୁତ ଡିପ ରେ ସିଲଭର ଅର୍ନାମେଣ୍ଟସ ଗୋଟେ ଜାଗା और ଏମିତି ଫିଲ୍ଡ ରେ ଅଲଗା ଜାଗାରେ ଗୋଲ୍ଡ ରଖିଥିଲା। ଗୋଟେ ପର୍ସନ ତ ଏମିତି ତାର ସ୍ପିକର ସିଷ୍ଟମ को ଖୋଲିକି ସ୍ପିକର ସିଷ୍ଟମ के ଭିତରେ ମ୍ୟୁଜିକ ସିଷ୍ଟମ को ଭିତରକୁ ରଖିକି ବନ୍ଦ କରିଥିଲା। ଏମିତି ପୋଲିସ ଯାଇକି ସର୍ଚ୍ଚ କଲା ଟାଇମରେ ଆମେ ବିଲକୁଲ ଜାଣିପାରିବେ ନାହିଁ, ଯଦି ସେମାନେ ଆମେ ଧରା ପଡିଲେ ନାହିଁ, ନିଜେ ଲିଡ କରିବେ ନାହିଁ, ଆମେ ଇଏ କରିବା ବହୁତ ମୁସ୍କିଲ।
କେତେ ଆମାଉଣ୍ଟର ସୁନା ଆଉ ରୂପା?
ଆମେ वजन କରିଛୁ, ବଟ୍ ଆମେ ଗୋଲ୍ଡ ସ୍ମିଥ को ବି ଡାକିକି ତାର ପ୍ୟୁରିଟି ବି ଚେକ୍ କରିଛୁ। ସେ ତ ଆଣ୍ଡ ତାର ନିଜ ଗୋଲ୍ଡ ଅର୍ନାମେଣ୍ଟସ ବି ଅଛି, ଭିକ୍ଟିମ ବି ଆଇଡେଣ୍ଟିଫାଇ କରୁଛି। ୱେଟ୍ ହିସାବରେ 2 କିଲୋ ଗୋଲ୍ଡ, 2 କିଲୋ ଠୁ ଟିକେ ଅଧିକା ଅଛି, ସିଲଭର ଅର୍ନାମେଣ୍ଟସ 25 କିଲୋ ଆଣ୍ଡ କ୍ୟାଶ ତ 10 ଲାଖ କ୍ୟାଶ। ଅନୁମାନ କି ଆଜିର ମାର୍କେଟ ରେଟ୍ ହିସାବରେ 3 କୋଟି, 3 କ୍ରୋର ପ୍ରପର୍ଟି ସିଜ୍ ହେଇଛି।